ରୁଷ ରାଷ୍ଟ୍ରଦୂତଙ୍କ ମୁହଁକୁ ନାଲି କାଳି ମାଡ଼। ବୁମରାଙ୍କ 5 ୱିକେଟ୍ ବ୍ୟର୍ଥ, ମୁମ୍ବାଇକୁ 52 ରନରେ ହରାଇଲା କୋଲକାତାର ପ୍ଲେ ଅଫ୍ ଆଶା ୟୁଜିବି। ଯୁକ୍ତ ଦୁଇ ଛାତ୍ରୀଙ୍କୁ ବଳାତ୍କାର କରି ଗିରଫ ହେଲା ଡ୍ରାଇଭର। ପ୍ରମୋଦିନୀ ରାଉତ ଏସିଡ୍ ମାଡ଼ ଘଟଣା, ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷ ଜେଲ ଦଣ୍ଡାଦେଶ। ସାଇବର ଠକେଇ ଆକାଉଣ୍ଟରୁ କଟିଗଲା 40,000। ଓଡ଼ିଶା ପାଇଁ ରାହୁଲଙ୍କ ବୈଠକ। କରୋନା ପରେ ମମିପକ୍ସ, ବ୍ରିଟେନବାସୀଙ୍କ ବଢ଼ିଲା ଚିନ୍ତା। ସ୍ତ୍ରୀଙ୍କୁ ପଥରରେ ଛେଚି ହତ୍ୟା ଘଟଣା, ସ୍ୱାମୀ ଗିରଫ। ଆଜି ରାଉରକେଲା ପୁରୀ ଟ୍ରେନ୍ ଆଂଶିକ ବାତିଲ। ସ୍ୱାଭିମାନ ସମ୍ବଲପୁର ଆରମ୍ଭ କରିବ ବୁକ୍ ବ୍ୟାଙ୍କ ସେବା। 92% ଲୋକ ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ସନ୍ତୁଷ୍ଟ, ମୁଖ୍ୟମନ୍ତ୍ରୀ। ଯୌତୁକ ପାଇଁ ମହିଳାଙ୍କୁ ହତ୍ୟା, ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବାପା। ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ବିରୋଧ କରି ସିପିଆଇର ବିକ୍ଷୋଭ। ମାଉଣ୍ଟ ଫ୍ରେଣ୍ଡସିପରେ କୋରାପୁଟ।